अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମଧୁଙ୍କ ଦେହରେ ହାତ ଲଗାଇବା ପାଇଁ ଚେଷ୍ଟା କରନି, ତା ନହେଲେ ମୋଠୁ ଖରାପ କେହି ବି ହେବେନି। This is my last warning.
Manu, ସିଏ ଏମିତି କାହିଁକି କହୁଛନ୍ତି ତାଙ୍କ କଥା ତ ଶୁଣୁ। ଇଶା, କଣ ହେଇଛି ବା?
ମୋ କବୋର୍ଡରୁ ଟଙ୍କା ଚୋରି ହେଇଛି ଆଣ୍ଡ I M sure କି ସେ ଟଙ୍କା ମଧୁ ଚୋରି କରିଛି।
ମଧୁଙ୍କର ଟଙ୍କା ଚୋରି କରିବା କ'ଣ ଦରକାର? ହଁ, ମଧୁ କେବେ ବି ଟଙ୍କା ଚୋରି କରିନଥିବେ। ମଧୁ ସେମିତିଆ ଝିଅ ନୁହନ୍ତି, ସେ କଥା ସମସ୍ତେ ଜାଣିଛନ୍ତି।
ଆରେ ମନୁ, ଇଶାଙ୍କୁ ତାଙ୍କ କଥାଟା କହିବାକୁ ଦେ। ଇଶା, ତାପରେ କଣ କହୁଥିଲ କହିଲ, କହିଲ ଶୀଘ୍ର କୁହ କୁହ।
ଆଣ୍ଟି, ମୁଁ ମୋ କବୋର୍ଡରେ କିଛି ଟଙ୍କା ରଖିଥିଲି। ରାତିରେ ସେ ସବୁ ଟଙ୍କା ସେଇଠି ଥିଲା, କିନ୍ତୁ ଏବେ ସେ ଟଙ୍କା ଆଉ ସେଇଠି ନାହିଁ।
ତା ମାନେ ନୁହଁ ଯେ ମଧୁ ଚୋରି କରିଛି। ତମେ ଅନ୍ୟ କୋଉଠି ରଖିଦେଇଥିବ, ଭୁଲି ଯାଇଥିବ।
ମୋଟେ ନୁହେଁ ଅଙ୍କଲ, ମୋର ଭଲ ଭାବରେ ମନେ ଅଛି ସେ ଟଙ୍କା ମୁଁ କବୋର୍ଡରେ ହିଁ ରଖିଥିଲି।
ତା ମାନେ ତମେ କ'ଣ କହୁଛ, ମଧୁ କାଲି ରାତିରେ ତମ ରୁମକୁ ଆସିଥିଲା ଆଉ ଟଙ୍କା ନେଇ ଚାଲିଗଲେ, ତମେ ଜାଣିପାରିଲନି?
ମତେ ପ୍ଲାନ୍ କରିକି ଫସାଇବାକୁ ଚେଷ୍ଟା କରାଯାଉଛି।
ବାପରେ, ଇଏ ତ ବଡ଼ ଡେଞ୍ଜରସ୍ କଥା। ଘର ଭିତରେ ପୁଣି ଚୋରି।
ଭାରତୀ, ତମେ ଚୁପ୍ ରୁହ। ମଧୁ ସେମିତି କେବେ ବି କରିନଥିବେ।
ଆଉ ଯଦି ବି କରିଥିବେ ତାହେଲେ ତା ପଛରେ କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ।
ଓହ, ଆରେ ଟିକେ ଚୁପ୍ ରୁହ ତ। ଯଦି ଇଶା କହୁଛି ଯେ ମଧୁ ତା ଟଙ୍କା ନେଇଛି, ତେବେ ମଧୁ ଘର ଖାନତଲାସି ହଉ।
ଭାଇ, ତମେ କ'ଣ କହୁଛ? ଇଏ ଗୋଟେ କଥା? ଆରେ ମଧୁର ରୁମ୍ ଖାନତଲାସ ହବ, ଏଥିରେ ମଧୁକୁ ଅପମାନ ହବନି?
ଅପମାନ କ'ଣ? ଯୋଉଟା ନିୟମ ସେଟା ସମସ୍ତଙ୍କ ସହିତ ହବା ଦରକାର।
ବଟ୍ ମୁଁ ଭଲ ଭାବରେ ଜାଣିଛି, କାଲି ରାତିରେ ଯେତେବେଳେ ମଧୁ ରୁମ୍ ଭିତରକୁ ଶୋଇବା ପାଇଁ ଆସିଲେ, ତାପରେ ସେ ରୁମ୍ ବାହାରକୁ ଯାଇନାହାନ୍ତି। ତାହେଲେ ଇଶାଙ୍କ ରୁମ୍କୁ ଗଲେ କେତେବେଳେ? ମୁଁ ପୁରା ସିଓର ମଧୁ ସେ ଟଙ୍କା ଚୋରି କରିନାହାନ୍ତି। ତାହେଲେ ସେ ଏତେ ତଳକୁ ଖସିଯିବେ କେମିତି?
ଆରେ ହେ, ତମେ ମାନେ ମଧୁ ଭଳିଆ ଝିଅକୁ ସନ୍ଦେହ କରୁଛ? ଆଁ? ଆଉ କେତେ ସେ ତମମାନଙ୍କ ପାଇଁ କଲେ, ତା ପ୍ରତି ଥିବା ଭୁଲ ଧାରଣା ତମମାନଙ୍କ ମନରୁ ଦୂର ହବ।
କିଛି ନାହିଁ ଜେଜେମା, ଏଇଥରକ ତା ରୁମର ତଲାସି ନିଆଯାଉ, କାହିଁକି ନା ଯଦି ସେ ଠିକ ଥିବ ତାହେଲେ ଆମମାନଙ୍କର ଭୁଲ ଧାରଣା ଠିକ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।